ହ୍ୟାଲୋ, ହାଏ, ନମସ୍କାର। ଆଜି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଆମେ ନେଇକରି ଯାଉଛୁ। ବୋର୍ଡ଼ ଦେଖିକି ତ ଜାଣିପାରିଥିବେ ନ ଆମେ କେନ୍କେ ଆସିଛୁ ଯେ। ହଁ, ଆଜି ଆମେ ଭୀମପାହାଡ଼ ଆସିଛୁ। ଭୀମପାହାଡ଼ ଗୋଟେ ବହୁତ ସୁନ୍ଦର ଜାଗା, ବଲାଙ୍ଗୀରର ଗୋଟେ ଟୁରିଷ୍ଟ ପ୍ଲେସ୍, ବଢ଼ିଆ ପ୍ଲେସ୍ଟେ। ତ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍ ଆଉ ଆମର ସାଙ୍ଗେ ସାଙ୍ଗେ ଆସୁନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଭୀମପାହାଡ଼ର ଠିକ୍ ତବେ ତବେ ଠିଆ ଉଠୁଛୁ ମନ୍ଦିର ସାମ୍ନାରେ। ଭୀମପାହାଡ଼ର ତବେ ଏଇଟା ଗୋଟେ ମନ୍ଦିର ଅଛି, ଭୋଲେ ବାବାଙ୍କ ମନ୍ଦିର। ତ ଆସୁନ୍ ମନ୍ଦିର ଦର୍ଶନ କର୍ମା, ତାରପରେ ଉପରକେ ଯିମା, ଭୀମ ପାହାଡ଼ ଉପରକେ ଚଢ଼ମା। ତ ମନ୍ଦିରଟା ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ ଭୋଲେ ବାବାଙ୍କ ମନ୍ଦିର। ତ ଆପଣ ବି ଦେଖୁନ୍, ଦର୍ଶନ କରୁନ୍ ଭଗବାନ। ଯିମା ଉପରକେ ଯିବୁ। ତ ଆସୁନ୍ ଯିମା ଆମେ ଭୀମ ପାହାଡ଼ର ପାଉଚ ଚଢ଼ମା, ଉପରକେ ଚଢ଼ମା। ଇଭା ଯିମା ତ ଉପରକେ ଚଢ଼ି ପାରବ ତ ଛୁଆମାନେ ସବୁ? ଛୁଆମାନେ ତ ଦୌଡ଼ି ଦୌଡ଼ି ଯିବେ। ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ନା, ଆମେ ତ ଏନ୍ତା କିଛି ନଉ ନାହିଁ। ମଦ ଆମିଷ ତ ଦୂର କଥା, ଆମେ ସାଦା ପାନପୁଡ଼ିଆ ବି ନେନୁ। ବହୁତ ସିଢ଼ି ଅଛେ, ବହୁତ ବଢ଼ିଆ ଅଛେ, ବେଡ୍ ମାନେ ପଡ଼ିଛେ, ଜାଗା ବହୁତ ବଢ଼ିଆ। ଆଉ ବର୍ଷା ଦିନେ ଶୀତ ଦିନେ ଏବେ ତ ଆଉ ବଢ଼ିଆ ଲାଗ୍ସି।
ଆଉ ବଢ଼ିଆ ଲାଗେ। ଆଉ ଅଥା ଲାଗ୍ବା, ମଝିରେ ମଝିରେ ଅଟକି କରି ବି ଯାଇପାରବେ ଆରାମସେ।
ହରା ଭରା।
ବାକି ଏତ୍କି ଆମେ ଧ୍ୟାନ ରଖବାର କଥା ଯେ ଚକୋଲେଟ୍ ଯାହା ବି ଜରି ଜୁରା ଯାହା ବି ଧରି କରି ଆସୁଛୁ, ଆମେ ସେଟାକେ ଡଷ୍ଟବିନ୍ରେ ପ୍ରପର୍ ଡିସ୍ପୋଜ୍ କରବାର କଥା, ନା କି ଇନେ ପକାମା। ଯଦି ଆମେ ଇନେ ପକାମା ବୋଲେ ନେକ୍ସଟ ଟାଇମ୍ ଯେନ୍ ମାନେ ବି ଆସୁଛନ୍ ମଇଳା ହେବା। ହେଥିର୍ଲାଗି ନିଜର ପରିବେଶକେ ନିଜେ ସଫା ରଖବାଟା ବହୁତ ଜରୁରୀ ହେ।
କାଣାରେ ଛୁଆମାନେ ଛୁଆମାନେ ଫଟୋ ଉଠୁଥିବ ଗାଁରେ।
ଆମେ ଧ୍ୟାନ ରଖବାର କଥା। 22, 23, 24, 25।
ତ ଫ୍ରେଣ୍ଡସ୍, ତାର আগর ଭିଡ଼ିଓରୁ ଆମେ ଭୀମପାହାଡ଼ର ଯେନ୍ ଫରେଷ୍ଟ ପାର୍କ ଅଛେ ସେନ୍କେ ଯାଇଥିବୁ। ବହୁତ ବଢ଼ିଆ ହେଇଛେ। ସେ ଭିଡ଼ିଓଟା ଆପଣମାନେ ଯଦି ନାଇଁ ଦେଖି ତ ଲିଙ୍କକେ କ୍ଲିକ୍ କରିକରି ଦେଖିଦେବେ। ମୁଇଁ ତବେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇ ଦେଇଛେଁ। ଏବେ ଏଇଟା ଟୁରିଷ୍ଟ ପ୍ଲେସ୍ ହିସାବରେ ସରକାର ଏଟାକେ ମାନ୍ୟତା ଦେଇଛନ୍। ତ ବହୁତ ବଢ଼ିଆ ହେଇଛେ ଜାଗା, ଆପଣମାନେ ବି ଆସୁନ୍, ବୁଲି ବୁଲା କରି ବହୁତ ଏନ୍ଜୟ କରୁନ୍। ବହୁତ ଉପର ଅଛେ, ବହୁତ ସିଢ଼ି ଅଛେ। ଉପରକେ ଗଲା ବେଳେ ଟିକେ ସେଁ ସେଁ ଲାଗୁଛେ, ଅଥା ଲାଗୁଛେ। ମୋର୍ ସାଙ୍ଗେ ଛୁଆମାନେ ବି ଆସୁଛନ୍, ସେମାନେ ଉପରକେ ଯିମୁ ଯିମୁ ବି କହୁଛନ୍। ଇନେ ବଇସ। ଏଇଟା ଗୋଟେ ରାଇଟ୍ ସାଇଡ଼୍ରେ ହନୁମାନ ଗୁମ୍ଫା ଅଛି। ଆସୁନ୍, ବାବା ଜଣେ ବସିଛନ୍, ତାଙ୍କର କଥା ହେମା ଆଉ ଇତିହାସ ବାବଦରେ ଜାନମା ଟିକେ। ବାବା ପ୍ରଣାମ। ବାବା, ଏଇନା କାହିଁ ପାଇଁ ଭଗବାନର ପୂଜା ହଉଛନ୍?
ଏଇଟା ବଜରଙ୍ଗ ଅଛନ୍।
ହଁ।
ଉପରେ ଅଛନ୍ ଶିବଲିଙ୍ଗ।
ଆଜ୍ଞା।
84 ପ୍ରକାର ଯନ୍ତ୍ର ଅଛି।
ଆଜ୍ଞା ଆଜ୍ଞା।
ଯେନ୍ଟା ଆମର ଜୀବ ଯେନ୍ଟା 84 ଯୋନି ଭ୍ରମଣ କରୁଛେ, ସେଇ ଯନ୍ତ୍ର ମାନେ ଏଇନେ ଅଛି ବାପା।
ଆଜ୍ଞା ଆଜ୍ଞା।
ହଁ, ଆଉ ସତୀଙ୍କର ଗୋଟେ ଖଣ୍ଡଟେ ସେଟା ପଡ଼ିଛେ।
ଆଜ୍ଞା।
ପାର୍ବତୀ ପଛେ ଜନ୍ମ, ସତୀ ଆଗ ଜନ୍ମ ହେଇଛନ୍।
ଆଜ୍ଞା।
ସେଟାକେ ଦକ୍ଷ ଯଜ୍ଞରେ ଭସ୍ମ ହେଇଗଲେ। ତାଙ୍କ ଛେଲି ମୁଣ୍ଡ ଜଲେ ଦକ୍ଷ ପ୍ରଜାପତି କିନା କୋପେ ଏକବାର ମାରି ଦେଇକରି ଶିବ।
ଆଜ୍ଞା।
ତ ସେନୁ ଯେନ୍ ଟିକେ ଦକ୍ଷ ଯଜ୍ଞରେ ଭସ୍ମ ହେଇଗଲା, ଆରୁ ସେ ଖଣ୍ଡକ ଧରିକରି ବୁଲିଲେ ତ୍ରିପୁର ସବୁଆଡ଼େ ଶିବ ପାଗଳ ଭଳିଆ। ଯେ ମହା ମୁସ୍କିଲ ହେଲା, ପୃଥିବୀ ପ୍ରଳୟ ହେଇଯିବ ବୋଇଲେ, ବିଷ୍ଣୁ ମହାଆଡ଼ୁଆ ହେଲା ବୋଇଲେ, ସେନୁ ଏତ୍କେ ସୁଦର୍ଶନ ଚକ୍ରକେ ପଠେଇଦେଲେ ବିଷ୍ଣୁ।
ଆଜ୍ଞା।
ଯେ ସେ ସତୀଙ୍କର ଶବକେ ବୋହିକରି ପଳଉଛନ୍ ନା, ଖଣ୍ଡେ ଖଣ୍ଡେ କାଟି ସେନୁ ସୁଦର୍ଶନ ଚକ୍ର ଭଗବାନଙ୍କର ଅର୍ଡ଼ର ହେଇଛି, କାଟିଦେଲେ ଗଲା।
ହଁ।
ଏଇଟା 52 ଖଣ୍ଡ ହେଲା, 52 ତୀର୍ଥ ସବୁ ଜାଗାରେ ହେଇଗଲା। କେନେ ଚଣ୍ଡୀ ହେଲା, କେନେ ସମଲେଇ ହେଲା, ଅନେକ ଶକ୍ତି ହିସାବରେ ପାଇଲେ। ଯେ କାମାକ୍ଷାରେ ପାଇଛନ୍ ଦେବୀ ଏଇଟା।
ଯୋନି ଯନ୍ତ୍ର। କିନ୍ତୁ ଇନେ ନ୍ୟାଚୁରାଲ ଜିନିଷ ମାନେ ଅଛେ, ସେନେ ଥାଇପାରେ। ମୁଇଁ ତ ନେଇ ଦେଖବାର୍, ନିଟ୍ ଓଟି ମନକୁ ଦେଖୁଛୁ। କିନ୍ତୁ ଇନେ ନିଜେ ବିଶ୍ୱକର୍ମା କାଢ଼ଲାଟା ଯୋନି ଯନ୍ତ୍ର ଅଛି, 84 ପ୍ରକାର ଯନ୍ତ୍ର ଅଛି।
ଇ ପାହାଡ଼ର ସୃଷ୍ଟିଟା କେବେଠୁ ହୁଏ?
ଏଇଟା ପାହାଡ଼ ଆମେ ତିଆରି ମା, ଏଇଟା ତ ଆଦ୍ୟ ଯୁଗରୁ, ସତ୍ୟ ଯୁଗରୁ, ଆଦ୍ୟ ଯୁଗରୁ ଏଇଟା ହେଇଛି ତା।
ଇନେ କେତେ ଗୁମ୍ଫା ଅଛନ୍?
ଇନେ 64 ଗୁମ୍ଫା ପ୍ରମାଣ ଦିଆହେଇଛେ ଗଭର୍ଣ୍ଣମେଣ୍ଟକେ, କିନ୍ତୁ ଶହ ଶହ ଗୁମ୍ଫା ହେବା ମାଗ ନେଲେ ଗଲେ। 64ଟା ଗୁମ୍ଫା ପ୍ରମାଣ ଦିଆହେଇଛେ ଲୋଚଲୋଚନକେ।
ଇ ଗୁମ୍ଫା ମାନଙ୍କୁ ଆଗ ଋଷି ମାନେ
ଋଷିମାନେ ତପସ୍ୟା କରିଥିଲେ। ଋଷ୍ୟଶୃଙ୍ଗ ଗୁମ୍ଫା ଯେନ୍ଟା ଅଛେ ଅଯୋଧ୍ୟାରେ, ବର୍ଷା ନେଇ ହେଲା ଯେ ଋଷ୍ୟଶୃଙ୍ଗ ମୁନିକେ ନେଇଥିଲେ, ସେନର ଗୁମ୍ଫାଟେ ଅଛେ ସେନେ। ଗଲି କରି ଯିବାଟା ଯେନ୍ ଶିବଲିଙ୍ଗ ନେ ଯାଇ ପାର ଦେଖଲ କେ?
ହଁ।
ହଁ, ଏ ଗଲିରେ ହେଟା ଋଷ୍ୟଶୃଙ୍ଗ ଗୁମ୍ଫା। ଉର୍ଗା ଉପରେ ଅଛେ ଦେଖୁନ୍, ସେଟା ଜାଗାକେ ରାସ୍ତା ନେଇ ହେବାର, ତାର ଦୁର୍ଗା ଗୁମ୍ଫା ଅଛେ। ସେନା ଆର୍ 2 ଦିନ ଗଲେ ଭାଇ ଯେନ୍ତା ମାନେ ଝିଅମାନେ କରବେ। ଦୁର୍ଗା ଗୁମ୍ଫା ସେନେ ଅଛେ, ହେଲେ ରାସ୍ତା ନେଇ ହେବାର ତାଏ। ଦେବସଭା ଅଛି, ସପ୍ତ ଋଷି ମଠ ଅଛେ ସେନେ। 200-300 ଜଣ ବସିକରି ତଲେ ପ୍ରହରୀ କରି ନାମ କରିପାରମା ଆମେ।
ଆଉ ଇନେ ଇ ଭୀମବୁଢ଼ା କେବେଠାନୁ ପୂଜା ପାଉଛନ୍?
ଭୀମବୁଢ଼ା ଉପରେ ସେ ମଠରେ ହେଟା ପୂଜା ପାଉଛନ୍, ସେନେ ମେନ୍ ପୂଜା ହେସି।
ଯେ କେବେଠାନୁ ଏଟା ପୂଜା?
ଏଇଟା ପୂର୍ବରୁ ଅଛି।
ଆଗରୁ ଅଛି।
ହଁ।
କିନ୍ତୁ ଲୋକଲୋଚନ କେ ଆସବାର ତ 5-7 ବର୍ଷ।
ଆସବା ତ ହଁ, 8-10 ବର୍ଷ ହେଇଗଲା।
ହଁ।
ଲୋଚନ ଆସବା ଗଲେ 8-10 ବର୍ଷ ହେଇଗଲା। ନହେଲେ ଏନେ କିଛି ନେଇ ଯାଇଥାଏ। ଏନ୍ତା ଢେଲ ଢେକାଲ ବିଷୟରେ ଆସବାର ଥିଲା, ବାହାରେ ଗୋଟେ ଚୁଆ ନଥିଲା।
ହୁଁ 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 ହୁଁ
ପାଣି ଟିନେ ଧରିକିରି ଆସିଲେ ସେ ବାବା ସରିଗଲା। ସେମାନେ ବାବା ତା ଲିମ୍ ପାଣି ପିଉଥିଲେ, ଭାତ ଭୁତା କିଛି ନେଇ ଖାଉଥାଏ, ଗୁରସ ବି ନେଇ ଖାଉଥାଏ। ଲିମ୍ବ ପାଣି ପିଉଥିଲେ ଆର୍ ପାଣି ଭିତରେ ଚାଲି ଯାଉଥିଲେ। ନଦୀର ପାଣି ଉପରେ ଚାଲି ଯାଉଥିଲେ। ସେମାନଙ୍କର ଶକ୍ତି ଶିଖିଥିଲା। ତୁମେ ଏଛେନ୍ ଗାଡ଼ି ଦେଇ ଯାଇପାର, ସେମାନେ ଚାଲ ପିଲେ ବୋଲେ ଆଗକୁ ଯାଇକରି ତମର ଘରେ ପହଞ୍ଚି ଯାଇଥିବେ ନା।
ହେନ୍ତା କରାମତି ଥିଲା ତାଙ୍କର।
ତାଙ୍କର ଶକ୍ତି ଥିଲା, ଖାଲି ଲିମ୍ବ ପାଣି ପରେ ପିଉଥିଲେ।
ଆପଣ ମାନେ ଉପରେ ରହୁଛନ୍ କି ତଳକେ?
ଉପରେ ରହେସନ୍ ଆଜ୍ଞା।
ଉପରେ ଏକା ଘର ଅଛି।
ହଁ, ମଠ ଅଛି ଉପରେ। ସବୁ ଏନ୍ତା ଲାଇନ୍ ଫାଇନ୍ ଲାଗିছে, ରୋଷେଇ ଫୋଷେଇ ହେସି, ଭୋଗ ଲଗା ହେସି। ଗୋଟେ ଥର ନ ଭୋଗ, ଅନ୍ନ ଭୋଗ ଇହାଦେ ଲାଗ୍ବା ନ ଥରେ, ଆର୍ ରାତିରେ କିଛି ନାଇଁ ବା। ହଁ, କେନ୍ ଫଳମୂଳ ଥିବା ବୋଲେ।
ସମସ୍ତେ ଆସୁନ୍ ଏନ୍ତା ଇ ଭୀମ ପାହାଡ଼କେ ଦର୍ଶନ କରୁନ୍ ମହାପ୍ରଭୁଙ୍କୁ, ଆଉ ଇଥିର ଇତିହାସ ବିଷୟରେ ବି ଜାନୁନ୍ ସମସ୍ତେ। ଆମେ ତ ଆଶା
ଦେଖୁନ୍ ଯେ ସମସ୍ତେ ଆମର୍ କଲିଯୁଗର ଅବତାର ମାନେ ମାଉସୀ ଘରକେ ଜଗନ୍ନାଥ ଠାକୁର ଗଲେ 10 ଅବତାର ଧରୁଛନ୍। ତ ଇନେ ବି ତୁମେ ନିଘା କରି ପାରିଲ କି ନି, ମଛ କଛ ସବୁ ଅଛନ୍, ବାଟେ ଫୁଲ ମାନେ ଦିଆ ହେଇଛେ, ଟିକେ ଜାଣି ପାରବାର କଥା। ଉପରେ ସେ ଯନ୍ତ୍ର ପୀଠରେ ଶକ୍ତି ପୂଜା ହେଲେ ତାର ସିଂହ ଅଛନ୍, ନ୍ୟାଚୁରାଲ ସେ ଏନ୍ତା ଖୋଜ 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 ପଡ଼ିଛେ। ତାଙ୍କର କାନ ମନେ ବି ଅଛେ, ସବୁ ଅଛେ। ହେଲେ ତୁମକୁ ଦେଖେଇଦେଲେ ଏଇଟା କାନ ଦେଖ ବୋଇଲେ ତମର ମନକେ ଟଣାଚ କରବା, ହଁ ବାବା ବୋଲବ। ହେଲେ ଏଇଟା ସିନ୍ଦୁର ଦିଆହେଇଛି, କିଛି ନି, ସେ ପଥର ବୋଲୁଛ। 84 ପ୍ରକାର ଯନ୍ତ୍ର ଅଛି। ସେ ଯନ୍ତ୍ରରେ ଯିଏ ସାଧନ କରିପାରିଲା ଉପରେ ଉଡ଼ି ବି ପାରବା। ଆଗ ବିଶ୍ୱକର୍ମା ଲେଖଲାଟା ବହୁତ କିଛି କାବ୍ୟ ଅଛି ଏ ଢଙ୍ଗରେ, ଚାରି ଯୁଗର ଅଛି।
ତନ୍ତ୍ର ପୀଠ ଲେଖା।
ତନ୍ତ୍ର ପୀଠ ସେଟା ଲେଖାଯାଇଛି ବାପା।
ଠିକ ଅଛି।
ତ ଆମେ ହନୁମାନ ମନ୍ଦିର ଦର୍ଶନ କରିକିରି ଇଆଡ଼େ ଯିମା, ଆର ସାଇଡ଼୍ରେ ଉପରକେ ଚଢ଼ମା। ଆ ବେଟା, କଥା ନାଇଁ ବାବାର ତତେ, ଚଢ଼ି ପାରବୁ ଉପରକେ ତ?
ତ ଫ୍ରେଣ୍ଡସ୍, ଆମେ ଆଗରୁ ବି ବହୁତ ଥର ଆସିଛୁ ଭୀମ ପାହାଡ଼କେ, ଆଉ ତାର ମୂଲରୁ ହିଁ ଡେଭଲପମେଣ୍ଟ ଆମେ ଦେଖିଛୁ ଧୀରେ ଧୀରେ କରି କେନ୍ତା ଆଗକେ ବଢ଼ିଛେ। ଆଉ ପ୍ରତିଥର ଆସିଲେ କିଛି ନା କିଛି ନୂଆ ତ ଜରୁର ହେଇଥିସି। ଆଉ ଇଥର ଯେନ୍ତା ପାର୍କ ହେଇଥିଲା, ଆମେ ଆସିକରି ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛୁ ବି। ଏନ୍ତା ଆସିଲେ ଏଇ ଜାଗାମାନଙ୍କୁ ଆପଣମାନଙ୍କୁ ବି ବହୁତ ଖୁସି ଲାଗ୍ବା ନିଶ୍ଚିତ ଭାବେ।
ତ ଆପଣ ଦେଖିପାରୁଥିବେ, ଏଇଟା ଏନ୍ ଗୋଟେ ବଡ଼ ଗୁମ୍ଫା ଅଛି। ଏଇଟା ମହାଦେବ ବାବାଙ୍କ ଗୁମ୍ଫା। ଭୀମପାହାଡ଼ ଚଢ଼ାବେ, ଉପରକେ ଚଢ଼ାବେ, ଜଷ୍ଟ ଯେତେବେଳେ ପୁରା ଉପରକେ ଯିବେ ତାର ଟିକେ ଆଗରୁ ଲେଫ୍ଟ ସାଇଡ଼୍ରେ ଟର୍ଣ୍ଣିଂ ଅଛେ। ସେଇ ଟର୍ଣ୍ଣିଂରେ ଆଇଲେ ଏଇ ଗୁମ୍ଫାଟା ଅଛେ, ଭୋଲେ ବାବାର ଗୁମ୍ଫା।
ଇଆଡୁ ପୁରା ଉପରକେ ଯାଇବ।
ଇଆଡ଼ୁ ନେଇ ଯାଉ, ଇଆଡ଼ୁ ଯେ ହେସି କେନ୍ ଆଡ଼ୁ ଗୋଟେ ଦେଖମା। ତ ଆସୁନ୍ ଗୁମ୍ଫା ଭିତରକେ ଟିକେ ଯିମା, ଭଗବାନର ଦର୍ଶନ କରିକି ଆଇମା। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
କିଏ ନାଇଁ ନଥାଏ।
ଜୟ ଭୋଲେ ବାବା।
ବାବା, ଏନେ ପଇସା ଦେମି।
ତ ଆପଣ ଦେଖିପାରୁଥିବେ ଭଗବାନ ବସିଛନ୍, ଭଗବାନର ଦର୍ଶନ କରୁନ୍ ଆପଣମାନେ ବି।
ବହୁତ ଉପରକେ ଆଇବା ପରେ ଏ ଗୁମ୍ଫାଟା ଅଛେ। ତ ଆସୁନ୍ ଯିମା, ଆଉ ଉପରକେ ଯିମା। ବହୁତ ଅଥା ଲାଗୁଛେ, ସେଁ ସେଁ ଲାଗି ଯାଉଛେ କଥା କହିବା ଏବେ ଟିକେ। ଇଆଡ଼େ ଗୋଟେ ଗୁମ୍ଫା ଅଛି, ଆସୁନ୍ ଦେଖମା। ଏଇଟା ଗୋଟେ କାଁ ଗୁମ୍ଫା ଇଏ? କିଛି ନାଇଁ ନ ଏଇ ଜାଗାରେ। ତ ଇନେ ବି କେନ୍ ଭଗବାନ ଗୋଟେ ସ୍ଥାପନା କଲେ ବହୁତ ବଢ଼ିଆ ହେତା। ତ ଆମେ ଭୋବେ ବାବାର ମନ୍ଦିରରୁ ଆସିବା ପରେ ଜଷ୍ଟ ଇଆଡ଼ୁ ଲେଫ୍ଟ ସାଇଡ଼୍ ଉପରକେ ଗଲେ ବି ପହଞ୍ଚି ପାରମା, ସେ ସାଇଡ଼୍ରୁ ବି ଉପରକେ ଯାଇପାରମା। ତ ଆମେ ଇହାଦେ ଯିମା ଲେଫ୍ଟ ସାଇଡ଼୍ରୁ। ଇଆଡ଼ୁ ଗଲେ ସିଧା ଆପଣ ଉପରକେ ବି ଯାଇପାରବେ, ଆଉ ସେ ଆର ରାସ୍ତାରୁ ବି ଯାଇପାରବେ। ବାକି ଆମେ ଇଆଡ଼ୁ ଯାଉଁ, ଯେହେତୁ ଭଗବାନର ଦର୍ଶନ, ଶିବ ଭଗବାନର ଦର୍ଶନ କରି କରି ଆସିଛୁ। ସିଆଡ଼ୁ ଆଉ ଟିକେ ଗଲେ ଆଉ ଟିକେ କିନ୍ଦ୍ରିବାକେ ପଡ଼ବା। ହଁ।
ବନ୍ଦ।
ଇଆଡ଼ୁ ଯିମା ଆର ସାଇଡ଼୍ରୁ। ତ ଏଇଟା ପୁରା ଟପ୍ ଭୀମ ପାହାଡ଼ର ପୁରା ଉପର। ତ ଆପଣ ଦେଖିପାରୁଥିବେ, ଆମେ ପୁରା ଭୀମ ପାହାଡ଼ର ପୁରା ଟପ୍କେ ଭାଗି ଏବଂ ଉପରକେ ପୁରା। ହୋ ହେ ଭଗବାନ! ସେ ବାବା ଯେନ୍ କହୁଥିବେ 64 ଯନ୍ତ୍ର ଯେନ୍ ପୂଜା ହେସି, ସେଟା ଏଇ ଜାଗାରେ ଅଛେ। ଆପଣମାନେ ଧ୍ୟାନ ସେ ଦେଖିବେ, ଜାଣିପାରବେ। ଆମର ଇଭା ବେଟା ପୁରା ଟପ୍ରେ ଠିଆ ଉଠିଛେ ଭୀମ ପାହାଡ଼ର।
ଏଇଟା ଟିକେ
ତ ଆମେ ଇହାଦେ ଉତରିମା, ଆଉ ଗୋଟେ ସାଇଡ଼୍ରୁ, ଆର ସାଇଡ଼୍ରୁ ଉତରିମା। ଏଇଟା ଦେଖୁନ୍, ଯେନ୍ ତପ୍ ଦିଶୁଛେ, ସେଆଡ଼ୁ ସେ ସାଇଡ଼୍ରୁ ଉତରିକି ଯିମା ଆମେ। ତ ଏଇ ସାଇଡ଼୍ରୁ ଗଲେ ଆମେ ସିଧା ସେ ବୋଟିଂ ପଏଣ୍ଟ ଆଡ଼େ ପହଞ୍ଚି ପାରମା। ବାକି ଇଆଡ଼େ ନାଇଁ ଯାଉଁ, ଆମେ ଇଆଡ଼ୁ ଏକା ଉତରିମା ସିଢ଼ି ଆଡ଼ୁ। ଭଲ ଲାଗୁଛେ ବେଟା? ଆଗରୁ କେବେ ଆସିଥିବ ଭୀମ ପାହାଡ଼? ଏଇଟା ଦେଖୁନ୍, ଆମେ ଉପର ଆଡ଼ୁ ଉତରିକରି ଜୟ ଭୀମ ବୁଢ଼ା ଭୀମ ପାହାଡ଼ ବାବା ମଠକେ ପହଞ୍ଚିଗଲା। ଏଇଟା ବାବା ମଠ, ଏଇଟା ଭୀମ ପାହାଡ଼ର। ତ ଫ୍ରେଣ୍ଡସ୍, ଏଇଟା ହଉଛନ୍ ସେଇ ଭୀମ ବୁଢ଼ା, କେନ୍ ଯୁଗୁ ପୂଜା ପାଇ ଆସୁଛନ୍। ଏଇଟା ବହୁତ କିଛି ସୁବିଧା ଅଛେ। ବଲାଙ୍ଗୀରରୁ ଆମର ଏଇଟା ଆସିବେ 20 କିଲୋମିଟର ପଡ଼ୁଛେ। ଏନେ ଭୋଜି ଭୁଜା କରବା ଲାଗି ବହୁତ ସୁବିଧା ଅଛେ। ଏଇଟା ତ ପାହାଡ଼ ଉପରେ ଅଛୁ ଆମେ, ତଳେ ବହୁତ ଜାଗା ଅଛି ଭୋଜି କରବା ପାଇଁ, ପାଣି ଫାଣିର ବହୁତ ସୁବିଧା ଅଛି। ଏଇଟା ଦେଖୁନ୍, ରାତ୍ରି ଚୋର କହେସନ୍ ଏଟାକେ, ବାଦୁଡ଼ି ଦୁଇଟା ଇନ ଅଛନ୍ ପିଞ୍ଜରା ଭିତରେ।
ଓ ବ୍ୟାଟ୍ ବ୍ୟାଟ୍।
ତ ଆମେ ଇହାଦେ ଉତରିମା ତଲକେ ସିଧା।
ତ ଫ୍ରେଣ୍ଡସ୍, ଇଆଡ଼ୁ ସିଧା ଆମେ ଉତରିମା ପାଉଁଚରେ, ସିଢ଼ିରେ ଆମେ ଚଢ଼ିକରି ଆଇଥିବା। ସେ ସାଇଡ଼୍ରୁ ଆମେ ଚଢ଼ିକରି ଉପର ଆଡ଼ୁ କିନ୍ଦ୍ରି କରି ଆସିଛୁ, ସିଧା ଉତରିମା ଇଆଡ଼େ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିছে ନିଶ୍ଚୟ କମେଣ୍ଟ କରିକରି ବତାବେ। ଆଉ ଯଦି ଭଲ ଲାଗିছে ତ ଲାଇକ୍ଟେ କରବେ, ସେୟାର କରବେ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଁ ଏନ୍ତା ଭିଡ଼ିଓ ମାନେ ଆପଣଙ୍କ ପାଖକେ ସବୁବେଳେ ନେଇକରି ଆସୁଥିବି। ତ ଆଜି ବି ଏତ୍କି, ନମସ୍କାର।